ସୂର୍ଯ୍ୟଙ୍କ ବିସ୍ଫୋରକ ବ୍ୟାଟିଂରେ କଙ୍ଗାରୁ ଟିମ୍ ଘାଇଲା। ଶେଷ ବଲରେ ଛକା ମାରି ଜିତାଇଲେ ରିଙ୍କୁ ସିଂ। ସମ୍ପୂର୍ଣ୍ଣ ଖବର ଜାଣିବା ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ଖେଳ ଖବର ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖେଳ ଖବର ଉପରେ ନଜର ପକାଇବା। ଇଣ୍ଡିଆ ଭି ଅଷ୍ଟ୍ରେଲିଆ ଦିନିକିଆ ବିଶ୍ୱକପ୍ ପରାଜୟ ମନରୁ ଯାଇନାହିଁ ସତ, କିନ୍ତୁ କଙ୍ଗାରୁ ଟିମ୍କୁ ଧୂଳି ଚଟାଇଛି ଟିମ୍ ଇଣ୍ଡିଆ। ବିଶାଖାପାଟଣାରେ ଦେଖିବାକୁ ମିଳିଛି ସୂର୍ଯ୍ୟ ଝଡ଼। ଟି-20 ଫର୍ମାଟରେ ବିଶ୍ୱର ଶ୍ରେଷ୍ଠ ବ୍ୟାଟର ସୂର୍ଯ୍ୟକୁମାର ଯାଦବ ଭୟଙ୍କର ବ୍ୟାଟିଂ ଅଷ୍ଟ୍ରେଲିଆ ବୋଲରକୁ ଘାଇଲା କରିଛି। ପଡ଼ିଆକୁ ଚତୁର୍ଦିଗରୁ ଛକା ଏବଂ ଚୌକା ବର୍ଷା କରି ଦଳକୁ ବିଜୟ ଭେଟି ଦେଇଛନ୍ତି ସୂର୍ଯ୍ୟ। ବିଶାଳ ରନ୍ ପିଛା କରି ବିଜୟ ହୋଇଛି ଟିମ୍ ଇଣ୍ଡିଆ। ଏହା ସହିତ ଟି-20 ଫର୍ମାଟରେ ସବୁଠୁ ବଡ଼ ରନ୍ ପିଛା କରି ଜିତିଛି ଭାରତ। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଭାରତ। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 3 ୱିକେଟ୍ ହରାଇ ସଂଗ୍ରହ କରିଥିଲା 208 ରନ୍। 209 ରନ୍ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିଲା ଭାରତ। 19.5 ଓଭର 8 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ 80 ରନ୍ ଇନିଂସ ଏବଂ ଈଶାନ କିଷାନଙ୍କ 58 ରନ୍ ଇନିଂସ ଦଳକୁ ଜିତାଇବାରେ ପ୍ରମୁଖ ସାବ୍ୟସ୍ତ ହୋଇଛି। ଦୁଇ ଓପନର ଯଶସ୍ୱୀ ଜୟସ୍ୱାଲ ମାତ୍ର 8 ବଲରୁ 21 ରନ୍ କରି ଆଉଟ୍ ହୋଇଥିବା ବେଳେ ଋତୁରାଜ ଗାଏକ୍ୱାଡ ବିନା ବଲ୍ ଖେଳି ରନ୍ ଆଉଟ୍ ହୋଇଥିଲେ। ପରେ ଈଶାନ କିଷାନ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଯୋଡ଼ି ବଡ଼ ବଡ଼ ସଟ୍ ଖେଳିଥିଲେ। ମାତ୍ର 39 ବଲ୍ ଖେଳି ଦୁଇ ଚୌକା ଏବଂ ପାଞ୍ଚ ବିଶାଳ ଛକା ସହାୟତାରେ 58 ରନ୍ କରି ଆଉଟ୍ ହୋଇଥିଲା ବେଳେ ସୂର୍ଯ୍ୟକୁମାର ଯାଦବ 42 ବଲ୍ ଖେଳି ନଅ ଚୌକା ଏବଂ ଚାରି ଛକା ସହାୟତାରେ 80 ରନ୍ କରି ଆଉଟ୍ ହୋଇଥିଲେ। ସୂର୍ଯ୍ୟଙ୍କ ଆଉଟ୍ ବେଳକୁ ଦଳ ସଙ୍କଟରୁ ବାହାରି ଆସିଥିଲା। ତିଲକ ବର୍ମା 12 ରନ୍ କରି ଆଉଟ୍ ହୋଇଥିଲେ। ଅକ୍ଷର ପଟେଲ 2 ରନ୍, ଅର୍ଶଦୀପ ସିଂ 0, ରବି ବିଷ୍ଣୋଇ 0 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ରିଙ୍କୁ ସିଂ 28 ରନ୍ କରି not out ଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ମାର୍କସ୍ ଷ୍ଟୋଇନିସ୍ 3 ଓଭରରେ 36 ରନ୍ ଦେଇଥିବା ବେଳେ ଜାସନ ବେହେରେନଡର୍ଫ 4 ଓଭରରେ 25 ରନ୍ ଦେଇ ଗୋଟେ ୱିକେଟ୍, ମ୍ୟାଟ୍ ସର୍ଟ 1 ଓଭରରେ 13 ରନ୍ ଦେଇ ଗୋଟେ ୱିକେଟ୍, ସିନ୍ ଆବଟ 3.5 ଓଭରରେ 43 ରନ୍ ଦେଇ ଗୋଟେ ୱିକେଟ୍, ନାଥାନ ଇଲିସ୍ 4 ଓଭରରେ 44 ରନ୍ ଦେଇ ଏବଂ ରଣବୀର ସାଙ୍ଘା 4 ଓଭରରେ 47 ରନ୍ ଦେଇ 2 ୱିକେଟ୍ ନେଇଥିଲେ।